ସାଙ୍ଗ ଘରେ ଆସିକି ଆଜି ଆମେ ଏଠି କୁମାର ପୂର୍ଣ୍ଣିମା ପାଳନ କରିବୁ। ଆଉ ଝିଅ ଆଉ ସାଙ୍ଗ ଝିଅ ମିଶିକି କୁମାର ପୂର୍ଣ୍ଣିମା କରିବେ। ସେମାନେ ତ ଛୁଆମାନେ ଘରେ ସଜବାଜ ହେଉଛନ୍ତି, ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ଚଉରା ସଜେଇବାକୁ। ତା ପୂର୍ବରୁ କହିଦେଉଛି, ମୋର ସବୁ ସାଙ୍ଗମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ଚଉରା ପାଖରେ ବସିକି ସବୁ କଲର୍ର ମୁର୍ଜ ଧରିଛି, ଆଉ ସବୁ କଲର୍ ବାଲା ମୁର୍ଜ ବର୍ତ୍ତମାନ ଝୋଟି ପକେଇବି। ଆଉ ଝୋଟି ପକେଇ ସାରିଲା ପରେ, ମାନେ ଚିତା ପକେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେବି। ଆଉ ତା ପୂର୍ବରୁ ଦେଖିଦିଅନ୍ତୁ, ଏଠି ମୁଁ ଆଣିଛି ବୃନ୍ଦାବତୀ ମାଆଙ୍କୁ ସଜେଇବା ପାଇଁ କିଛିଟା ଜିନିଷ। ବର୍ତ୍ତମାନ ସଜାସଜି କାମ ହେଉଛି ମୋର, ମୁଁ ସଜେଇ ସାରେ। ଆଉ ଘରେ ସେପଟେ ସେମାନେ ସବୁ ଅଲଗା କିଛି ସଜାସଜି କରିଛନ୍ତି। ସବୁ ସଜେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଉଛି।
चलो, ऐसा लगता है कि
ହଁ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଞ୍ଜୁଳି ପାଇଁ ଏଇଟା ରେଡ଼ି, ଆଉ ଏଇଟା ପିଠା, ମଣ୍ଡା, କାକରା ସବୁ ରେଡ଼ି ଆମର। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ଏ ହୁଳୁ ହୁଳୁ ବାଜିଲା ରେ, ଜଲ୍ଦି ଆସ। ଆମର ଦୁଇଟା ଗେହ୍ଲି, ଦୁଇଟା ଚାନ୍ଦଙ୍କର ଦୁଇଟା ଚାନ୍ଦ। ଦେଖନ୍ତୁ, ବର୍ତ୍ତମାନ ଚାନ୍ଦ ବି ରେଡ଼ି।
ସେ ଭୋଗ ଦେଇ ସାରିଲଣି?
ଆସେ ଦେ।
ସେ ଭୋଗ ଦେଇ ସାରିଲଣି?
ହୁଁ।
ସେପଟେ ରଖିଦେ।
ଆଣ। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି ସାଙ୍ଗମାନେ, ଖାଲି ଚାନ୍ଦକୁ ଅପେକ୍ଷା ଜହ୍ନ ମାମୁଁଙ୍କୁ। ଜହ୍ନ ମାମୁଁ ବାହାରିଲେ ଆମର ପୂଜା ଷ୍ଟାର୍ଟ। ବର୍ତ୍ତମାନ ସବୁ ରେଡ଼ି କରିଦେଇଛୁ ପୂଜା। ଆଉ କିଛି ସମୟ ପରେ ଖାଲି ଜହ୍ନ ବାହାରିଲା ପରେ ଆମର ଇଏ ହେବ, ପୂଜା ଷ୍ଟାର୍ଟ ହେବ।
କୁଆର ପୁନେଇ।
ହଉ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମର ଦୁଇଟା ପରୀଙ୍କର ଆଜି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମା ପାଇଁ ମୁଁ ଏଠି ସାଙ୍ଗ ଘରେ ବସିକି କେମିତି ସେଲିବ୍ରେସନ୍ କଲି, ତାହା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆଶା କରୁଛି ଆମର ଏଇ କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ଭିଡ଼ିଓଟି ଆପଣମାନେ ଯଦି ଟିକିଏ ବି ଭଲ ଲାଗିଲା ଆଉ ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କିନ୍ତୁ ଭିଡ଼ିଓ ଜମା ବି ସ୍କିପ୍ କରି ଯାଆନ୍ତୁନି। ଆଉ ଆମ ପୂଜା କେମିତି ଆପଣମାନଙ୍କୁ ଲାଗୁଛି, ନିହାତି କମେଣ୍ଟ କରିବେ। ରହୁଛି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଅଙ୍ଗୁର ପଡ଼ିଲା।
ବର୍ଷା ପଡ଼ିଲା ନା? ହଁ ପରା।
ବାବୁ ଟିକେ, ବାବୁ ଟିକେ, ଆଉ 2 ମିନିଟ୍। ଜଲ୍ଦି ମାମା, ହାତ ସ୍ପିଡ଼, ହାତ ସ୍ପିଡ଼। ପାଣି ଛଡ଼େଇ ଦିଅ। ଫୁଲ ଦୁଇଟା ଧରିକି ପାଣି ଛଡ଼େଇକି ଠାକୁରଙ୍କୁ ଇଏ କରିଦିଅ।
ଚାଉଳ ଗୁଡ଼ା।
ହଁ, ଚାଉଳ ତମେ ବନ୍ଦେଇବନି ଠାକୁରଙ୍କୁ?
ଲାଷ୍ଟରେ ବନ୍ଦେଇ ଦେବ ଆଉ। ବୁଲୁନି।
ତାପରେ ଇଏ କର, କର୍ପୂର ଇଏ କରିକି ଆଳତି।
ଚୂଣାରେ ବୁଲେଇବିନି?
ଆଳତି କରିଦିଅ, ଆଳତି କର।
ଆଳତି କରିସାରିକି ତାପରେ
ଧର, ହାତ ଧର। ହଁ, ହାତ ଧର।
ଦେଇଦବା।
ପ୍ରଭୁ, ଆଉ 10 ମିନିଟ୍। ଥୁଅ, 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 ଥୁଅ।
ନିଅ, ନିଅ।
ପାଣି ଛଡ଼ା, ଗୋଟେ ଫୁଲ ଧରିକି ପାଣି ଛଡ଼ା।
ପକେଇବି?
ହଁ, ପକାଅ।
କଳସକୁ ତାଙ୍କୁ।
ନେ।
ଆଗ ଗଣେଶ ଯୋଉ କଳସକୁ ଦେବ, ତାପରେ ହେଲା।
ହଁ, କର।
ହାତ ଧୋଇଦିଅ ପାଣି।
ଆଳତି ନବାନି?
ଆମେ ଇଏ ଭିତରେ ଖାଇଦେଉଛୁ।
ଆମ ଇଏ ଭିତରେ।
ଏଇ ଘର ଭିତରେ।
ହେଇଗଲା, ନେଇଯାଅ। ବର୍ତ୍ତମାନ ଆମର ସରିଲା ସବୁ ପୂଜା। ତ
ଚାନ୍ଦ ଆସିଲେ ଚୁଇ ଟିକେ ଦେଖିଦବ। ଆସିଲେ ଦର୍ଶନ କଣ କରିବା?
ହଉ।
ଚାଲ ଚାଲ, ନିଅ ନିଅ, ଖାଇବ ନିଅ ତମେ। ଚକଟା। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାନ୍ଦ ପୂଜା ସରିଲା। ଆଉ ଚାନ୍ଦ ପୂଜା ସରିଲା ପରେ ଆମେ ବର୍ତ୍ତମାନ ଏଠି ବସିକି କିଛିଟା ଫଟୋ ସୁଟ୍ କରୁଛୁ। ଆଉ ଫଟୋ ସୁଟ୍ ସରିଲା ପରେ ଆମ ଘରକୁ ଯିବୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ହିଁ ମୋ ଭିଡ଼ିଓର ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, bye bye, bye bye. ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଠୋକିଦେବେ ଗୋଟେ କ'ଣ ଲାଇକ୍। Bye bye.
Bye bye.
ମେଢ଼ ପାଖରେ। ଆଉ ବହୁତ ସୁନ୍ଦର ମେଢ଼ଟି ହେଇଛି, ଦେଖନ୍ତୁ। ଆଉ ସାଙ୍ଗ ଆମେ ସବୁ ଆସିଯାଇଛୁ। ବର୍ତ୍ତମାନ ବୁଲାବୁଲି ଚାଲିଛୁ, ଏଇଠି ବୁଲୁଛୁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଆଉ ରାମ ମନ୍ଦିରରେ ଠାକୁରଙ୍କର ଦର୍ଶନ କରିକି ତାପରେ ଘରକୁ ଯିବୁ। ଏଇଟା ହେଉଛି ରାମ ମନ୍ଦିରର ଭ୍ୟୁ। ଆଉ ଆଜି କୁମାର ପୂର୍ଣ୍ଣିମାରେ ବହୁତ ବଡ଼ ସୁଯୋଗ ମିଳିଛି ଦର୍ଶନ କରିବାର ଠାକୁରଙ୍କର। ଏଠି ଠାକୁର ଅଛନ୍ତି ଆଉ ଭିତରକୁ ତ ଫୋନ୍ ଲଗାଉନି, ଏଇଥିପାଇଁ ବାହାରେ ଟିକେ ରେକର୍ଡ଼ିଂ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାମ ମନ୍ଦିରର ଭ୍ୟୁଟା, ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରି ବାହାରକୁ ଆସିଗଲୁ ଆଉ ଘରକୁ ଯିବୁ। ଆମ ଗାଡ଼ି ଆସିଲେ ଆମେ ଘରକୁ ଯିବୁ। ଆଜି କୁମାର ପୂର୍ଣ୍ଣିମା, ବହୁତ ବଢ଼ିଆ ଦିନରେ ପ୍ରଭୁଙ୍କର ଦର୍ଶନ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ଏ ପାଖାପାଖି ରହିଛନ୍ତି, ରାମ ମନ୍ଦିର ଯେଉଁମାନେ ଆସିନାହାନ୍ତି, ଆସିକି ଦର୍ଶନ କରିକି ଯିବେ। ବହୁତ ବଢ଼ିଆ ଲାଗିଲା ଆଜି ଠାକୁରଙ୍କ ଦର୍ଶନ। ମୋ ମନ ପୁରା ଖୁସି ହେଇଗଲା। ଠାକୁରଙ୍କ ଦର୍ଶନ କରିକି ଯାଉଛୁ ଆମ ଜୋତା ଷ୍ଟାଣ୍ଡକୁ, ଜୋତା ବାହାର କରିକି ପିନ୍ଧିକି ଘରକୁ ଯିବୁ। ହଉ ଫ୍ରେଣ୍ଡସ୍, ବାଏ ବାଏ।